ପ୍ରଥମ ବମ୍ବି ଆଉ ଦେଖିବା ମାନେ ଯେଉଁ ତେରେଣ୍ଡା ପାଇଁ ପକାଇବା ପାଇଁ ଦେଖନ୍ତୁ କେମିତି ସୋଲରେ ତିଆରି କରିଥିଲି। ଆଉ ଗୋଳୀ ପାଣିରେ ଖାସ କରିକି ଜିଆଁ ହିଁ ଦରକାର। ଜିଆଁ ହେଲା ମାନେ ବଢ଼ିଆ ବମ୍ବି ପଡ଼ିବେ। ଆଜ୍ଞା ଦେଖୁଛି ସବୁ ଚୁଙ୍ଗୁଡ଼ି, ଆଜ୍ଞା ବଞ୍ଚିଲା ଚୁଙ୍ଗୁଡ଼ି ପରିକା ଦେଖାଯାଉଛି, ତାକୁ ଦେଖୁଛି। ନଈରେ ପୁରା ବନ୍ୟା ପାଣି ପରିକା ପଡ଼ିଛି। ତ ସାଙ୍ଗମାନେ, କାଲି ତ କହିଥିଲୁ ଆଜି ଯାହା ବେଲେ ଯିବୁ ଆଜି ବମ୍ବି ଧରିବାକୁ। ସେଥିପାଇଁ ଆସିଗଲୁ କୋଦାଳ ନେଇକି ଜିଆଁ ଖୋଳିବାକୁ। ମୁନାର ମୋର ଆଜ୍ଞା ଏଇଠୁ ଖୋଳିଆ ଜିଆଁ, ଯାହା ବେଲେ ପୁଳାଇ ଦରକାର ବମ୍ବି ଧରିବାକୁ ଗଲେ। ଦେଖିବା କେତେ ବାହାରୁଛି। ଇଏ ଥିଲା ପ୍ରଥମ। ତ ସାଙ୍ଗମାନେ, ଜିଆଁ ସର୍ଚିଂରେ ବାହାରିଗଲୁ, କିନ୍ତୁ ଏଠି ମିଳୁନାହାନ୍ତି। ସେଥିପାଇଁ ଆମେ ଚାଲିଲୁ, ଆମର ଗୋଟେ ଆଗରେ ଗୋଟେ ବାଗଦେବୀ ମନ୍ଦିର ଅଛି, ସେଠୁ ଯାଇକି ଆଜ୍ଞା ଦେଖିବୁ। ଏଠି ଆଜ୍ଞା ବାହାରୁନାହାନ୍ତି ଜିଆ। ଚାଲ ଜିଆ ସେଠି ଟିକେ ଖୋଳିବା। ଜିଆ ନହେଲେ ହବନି, ଜିଆ ଯାହା ହେଲେ ଦରକାର। ଚାଲ।
ହଁ, ଦେଖିପାରୁଥିବେ କେମିତି ଜିଆ ବାହାରୁଛନ୍ତି ଏଠି।
ସେମାନେ ଜିଆଁ ଏଠି ଭଲ ବାହାରୁଛନ୍ତି। ଜିଆଁ ତ ଆମର ଯାହା ବେଲେ ଆମର ଦରକାର ବମ୍ବି ପାଇଁ।
ସେପଟେ ଗୋଟେ ପଶିଲା, ପଶିଲା, ପଶିଲା। ଏ ସେ
ଜିଆଁ ନହେଲେ ହବନି।
ପଶିଲା, ପଶିଲା।
କୁଆଡ଼େ ପଶିବ, କୁଆଡ଼େ ପଶିବ? କିଛି ନାହିଁ, କୁଆଡ଼େ ପଶିବ? ଭାଇ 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 ଭାଇ। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତା ଜିଆଁ ବାହାରିଲେ। ଆମର ଏଇ ମୋଟା ଜିଆଁ ହିଁ ଦରକାର, କାହିଁକିନା ବମ୍ବି ପାଇଁ। ଏଇ ବାଉଁଶ ଯେଉଁ ପଡ଼ୁନି, ଏଇ ବାଉଁଶଟା ଏଇଠିକେ ବାହାରିବ ନା?
ହଁ, ମାର ମାର ମାର। ଆମର କାଦୁଅ କରିଦେଲ। ପଳେଇଲା, ପଳେଇଲା, ପଶିଲା, ପଶିଲା। ଏଠି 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 ଏଠି।
କୁଆଡ଼େ ଯିବେ ଜିଆଁ? କୁଆଡ଼େ ଯାଇପାରିବେନି। ତ ସାଙ୍ଗମାନେ, ଜିଆଁ ଆମର ପାଖାପାଖି ହେଇଗଲାଣି। ଆଉ ଏତିକି ହେଇଗଲେ ହେଇଯିବ, କାହିଁକିନା ବମ୍ବି ଗୋଟେ ଏମିତି ମାଛ, ତାଙ୍କ ପାଇଁ ଜିଆଁ ଆଉ ଚୁଙ୍ଗୁଡ଼ି ଦରକାର। ଆଉ ଗୋଳି ପାଣିରେ ଖାସ କରିକି ଜିଆଁ ହିଁ ଦରକାର। ଜିଆଁ ହେଲା ମାନେ ବଢ଼ିଆ ବମ୍ବି ପଡ଼ିବେ। ଆଉ କାଲି ତ ଦେଖିଥିବେ ସେ କେମିତି ଧରୁଥିଲେ କେତେ ସାରା। ଆଜି ଆମେ ଯିବୁ। ମୁନା ଦେଖ, ମୁଠା ମୁଠା କରିକି ଜିଆଁ ପୁରା ଗୋଟଉଛି ଏଇଠି। ହଉ, ଏବେ ଟିକେ ଖୋଳି ଦେଉ ମିଶି ମିଶିକି। ଓ, ଏଇଟା କେତେ ଜିଆଁ ମାରୁଛି ଦେଖ। ଆଉ ଏସବୁ ପାଇଁ ବି ଟିକେ ଏକ୍ସପିରିଏନ୍ସ ଦରକାର, କାହିଁକିନା ସମସ୍ତେ ଜିଆଁ ଖୋଜି ପାରିବେନି। ଦେଖ, କାହିଁକିନା ଜିଆଁ ଯେବେ ଖୋଜିବାକୁ ଯିବେ ଜାଣିବେ, କହିବେ ବିକି ଭାଇ ଠିକ୍ କହିଲ, ଆମକୁ ଜିଆଁ ମିଳୁନି। ଏସବୁ ପାଇଁ ବି ଟିକେ ଟିକେ ଟ୍ରିକ୍ ଦରକାର। ମୋଟା ଜିଆଁ ଦରକାର ନା, ମାନେ ବମ୍ବି ଧରିବାକୁ ଗଲେ। ସେଥିପାଇଁ ସେମିତିଆ ଜାଗାରେ ଖୋଳିଲେ ହିଁ ମୋଟା ଜିଆଁ ମିଳିବେ। ଜିଆଁ ଖୋଳା ହେଇଗଲା ଆମର କମ୍ପ୍ଲିଟ୍। ଏବେ ଚାଲିଲୁ ଘରକୁ। ଘରକୁ ଯାଇକି ଟିକେ ଗାଧେଇ ପାଧେଇ ଖାଇକି ରେଡ଼ି ହେଇକି ବାହାରିଯିବୁ। କେଉଁଠିକି? ବମ୍ବି ଧରିବା ପାଇଁ ନା ନାଇଁ?
ଆଉ
ଚାଲ। ମାନେ ଯେଉଁ ତେରେଣ୍ଡା ପାଇଁ ପକାଇବା ପାଇଁ ଦେଖନ୍ତୁ କେମିତି ସୋଲରେ ତିଆରି କରିଥିଲି, କାହିଁକିନା ବଡ଼ି ପାଣି ମାନେ ଟିକେ ଭଲସେ ବଡ଼ ବଡ଼ ତେରେଣ୍ଡା ଦରକାର। ଦେଖନ୍ତୁ, ତେରେଣ୍ଡା ତିଆରି ହେଇଗଲା। ଏବେ ଯିବା। ମୁଁ ଖାଇସାରିଲିଣି, ଗାଧେଇ ବି ସାରିଲିଣି, ଏବେ ଯିବା ଚାଲ। ବାହାରିଗଲେ ଆମେ ଫିସିଂ କରିବା ପାଇଁ। ଆମର ସବୁ ଯେଉଁଥିରେ ସବୁ ଭେଟି ଶାଳ ଧରିବା କଥା, ସେଇ ସବୁ ଜିନିଷ ଚାଲିଲା ବମ୍ବି ଧରିବା ପାଇଁ। ଏବେ ଚାଲ ଯିବା ସ୍ପଟ୍ ପାଖକୁ, ଆରମ୍ଭ କରିଦେବା ଆଜିର ବମ୍ବି ଫିସିଂ ନା। ଚାଲ। ମାନେ ଆସି ପହଞ୍ଚିଗଲୁ ନଈରେ। କେଜାଇ ପାଣି ଦେଖ, ମାନେ ପୁରା ପ୍ରବଳ ପାଣି ହେଇଯାଇଛି, ପୁରା ବନ୍ୟା ପାଣି। ଗାଡ଼ି ଉଠେ ବୋଲି ମୁନାର ବଳ ପାଉନି, ଧକ୍କା ମାରିଲା ବେଳକୁ ଆଉ ଗୋଟେ ଖାଲ ଗଳି ପଡ଼ିଲା ପାଣି। ତ ସାଙ୍ଗମାନେ ଦେଖନ୍ତୁ କେତେ ପାଣି, ପୁରା ଫୁଲ୍ ପାଣି, ନଈ ପୁରା ଫୁଲ୍ ହେଇକି ପାଣି ଯାଉଛି। ମଜା ଲାଗିବ ଆଜି। ନଈରେ ପୁରା ବନ୍ୟା ପାଣି ପରିକା ପଡ଼ିଛି। ଇଏ ହେଉଛି କେବଳ ବର୍ଷା ପାଣି, ଇଏ ବନ୍ୟା ପାଣି ନୁହଁ, କାହିଁକିନା ହୀରାକୁଦ ଡ୍ୟାମ୍ ପାଣି ଆସିବାକୁ ନାହିଁ। ଇଏ ହେଉଛି ବର୍ଷା ପାଣି। ବର୍ଷା ପାଣି ବି ଦେଖନ୍ତୁ କେତେ ସାରା, ପୁରା କନ୍ଦଳ ନଈ ଆମର ପୁରା ଫୁଲ୍ ହେଇକି ପାଣି ପୁରା ଯାଉଛି। ଆଉ ଉପରକୁ ବି ଚଢ଼ିଯିବ, ଯେତେବେଳେ ବନ୍ୟା ପାଣି ଆସିବ ଆଉ ଉପରକୁ ବି ଚଢ଼ିଯିବ। ଓ ଭାଇ, ଆଜି ବମ୍ବି ବଢ଼ିଆ ଲାଗିବ, ଯାହା ବେଲେ ବମ୍ବି ପଡ଼ିବେ। ଦେଖନ୍ତୁ ପୁରା ଭିଡ଼ିଓଟାକୁ ଆଉ କମେଣ୍ଟ କରି କହିବେ ଆଉ କେମିତି ଲାଗୁଛି ଆମ ନଈ ଆଉ ନଈର ପାଣି। ଆଉ ଏବେ ବି ରିସେଣ୍ଟଲି ଆମର ଜଣେ ସେଠୁ ଭାସି ଯାଇଛି, ସେଥିପାଇଁ ଆମକୁ ବି ସତର୍କ ରହିବାକୁ ପଡ଼ିବ। ଯେଉଁମାନେ ବି ଯାଉଛନ୍ତି ନଈକି ଟିକେ ସତର୍କ ରହିବେ, କାହିଁକିନା ଏବେ ଭାସି ଯିବାର ଚାନ୍ସ ବହୁତ ଅଧିକା, କୁମ୍ଭୀରର ବି ଚାନ୍ସ ବହୁତ ଅଧିକା। ଏଇଠି ରହିବା ନା ଏଇ ଜାଗାରେ ଦେଖନ୍ତୁ ପାଣି ପୁରା ଭୟଙ୍କର ପାଣି। ମୋର ଆସୁ ଆସୁ ଗୁନ୍ଥି ଦେଲା ଜିଆଁ, ଆଜ୍ଞା ପକେଇବ, ପକା ପକା ପକା। ମୁଁ ଆଜ୍ଞା ରେଡ଼ି କରିଛି, କଣ୍ଟାଟା ବାନ୍ଧିଛି। ମୁନା କିନ୍ତୁ ଆଗ ପୁରା ଗୁନ୍ଥିକି ରେଡ଼ି କରିଥିଲା। ବେଶୀ କରକୁ ଯାନା, କୁମ୍ଭୀର ଫିମ୍ଭୀର ଆସିଥିବେ, କହିହେବନି ନା ନାଇଁ। ପ୍ରଥମ ଥୋପ ପଡ଼ିଲା ସାଙ୍ଗମାନେ। ଦେଖିବା କିଏ ଅନୁକୂଳ କରୁଛି ବମ୍ବି, ମୁନା ନା ମୁଁ। ମୁନା ଅନୁକୂଳ କରିବ ନା ମୁଁ ଅନୁକୂଳ କରିବି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଦେଖ, ମୁନା ଆରମ୍ଭ କଲା ପକା, ମୁଁ ଏ କଣ୍ଟା ଫଣ୍ଟା ବାନ୍ଧୁଛି, ତାପରେ ପକେଇବା। ଆଉ ଏଠି ଆମେ ଆଜ୍ଞା ଫିସିଂ କରିଥିଲୁ, ଭାଇମାନେ ଆଜ୍ଞା ଆସିକି ପହଞ୍ଚିଲେ। ଆଉ ଏ ପୁଅଙ୍କର କ'ଣ ଅଛି, ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଭିଡ଼ିଓ କରୁଛି, ଭିଡ଼ିଓ କରୁଛୁ ତୁ ପୁଅ? ଆଁ, କ'ଣ ଭିଡ଼ିଓ କରିବୁ ତୁ? ଆଜ୍ଞା ଦେଖୁଛି ସବୁ ଚୁଙ୍ଗୁଡ଼ି, ଆଜ୍ଞା ବଞ୍ଚିଲା ଚୁଙ୍ଗୁଡ଼ି ପରିକା ଦେଖାଯାଉଛି, ତାକୁ ଦେଖୁଛି, କହୁଛି ଏଇଟା କ'ଣଟା, ଏଇଟା ସରସ୍ୱତୀକା ନା କ'ଣଟା ଏଇଟା? ଆଁ, ଚୁଙ୍ଗୁଡ଼ିକି ତାର ଦେଖି ଲୋଭ ହେଇଯାଇଛି। ଏଇଟା ଦେଖ, ଏଇଟା ହେଉଛି ପୁରା ପୁରା ସତ ସତିଆ ଚୁଙ୍ଗୁଡ଼ି। କଣ୍ଟା କେମିତି ଫୁଟିବ ଦେଖେ। ଦେଖା ଚୁଙ୍ଗୁଡ଼ି ଦେଖା। ଏ କ'ଣ ଏଇଟା? ସେଇଟା ସବୁ କଣ୍ଟା ଅଛି ତା ଦେହରେ। ସେଇଟା ରବର ମାଛ।
ଦେଖ।
ସେଇଟା ହେଉଛି ରବର ମାଛ। ସେଥିରେ ହାତ ବନା, ଏଇଥିରେ ଟୋଟାଲି ହାତ ବନା। ଏଇଟା ସବୁ କଣ୍ଟା, ଫୁଟିଯିବ, ଫୁଟିଯିବ, ଏଇଟା ଫୁଟିଯିବ। ଏଥିରେ କଣ୍ଟା ଅଛି, କଣ୍ଟା ଅଛି। ଏଇଟା ଫୁଟିଯିବ। ସେ ଚୁଙ୍ଗୁଟା କରିଦେବ। ଆଉ ଟାଟା କରିଦେ ସମସ୍ତେ ସାଙ୍ଗମାନେ, ସମସ୍ତେ ହାଇ କହିଦେ। ବଢ଼ିଆ। ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ବମ୍ବି ପଡ଼ିଯାଇଛି, ପ୍ରଥମ ବମ୍ବି। ଆଉ ଦେଖିବା ଆଉ କେତେବେଳେ ପଡ଼ୁଛନ୍ତି। ସିଏ ଧରିବ, ବୁଡ଼େଇ ନେଇ ପଳେଇବ। ତ ସାଙ୍ଗମାନେ, ପ୍ରଥମ ଗୋଟେ ବମ୍ବି ଧରି ପକେଇଲି। ମୁନା ଟିକେ ଦୂରରେ ଥିଲା, ରେକର୍ଡ଼ିଂ କରିପାରିଲିନି। କିନ୍ତୁ ଏବେ ପୁଣି ଥରେ ପକେଇଛି। ଏବେ ପଇଲା ମାନେ ଯାହା ହେଲେ ରେକର୍ଡ଼ିଂ କରିବି। ଠିକ୍ ଅଛି। ଏଇଠି ପଡ଼ିଛି, ସେଇ ଜାଗାରେ ତେରେଣ୍ଡାଟା। ବଡ଼ଟେ, ବଡ଼ ବଡ଼। ତ ସାଙ୍ଗମାନେ, ଆଜ୍ଞା ପକେଇକି ରଖିଛି, ଦେଖିବା ଆଉ ଗୋଟେ ଖାଉଛି ନା ଖାଉନି। ମୋର ସେଇ ଯେଉଁ ନୂଆ ସେଟଅପ୍ରେ ଆଜ୍ଞା ପକଉଛି ବମ୍ବି ଧରିବା ପାଇଁ। ଦେଖନ୍ତୁ, ଏଠି ତେରେଣ୍ଡାଟା ପଡ଼ିକି ଅଛି। କେତେ ସାରା ପାଣି ଦେଖନ୍ତୁ ହେଇଯାଇଛି, ପୁରା ବଢ଼ିଯାଇଛି। ସେଠି ବି ସବୁ ଭାଇମାନେ ସବୁ ପକାଉଛନ୍ତି ବମ୍ବି ଧରିବା ପାଇଁ। ସେପଟେ ଆଗରେ ପକାଉଛି ମୁନା। ମୁଁ ଏବେ ଗୋଟାଏ ଧରିଛି, ଦେଖିବା ଆଉ ପଡ଼ୁଛନ୍ତି ନା ନାହିଁ। ଟେରେଣ୍ଡା ହଲୁଛି ଟିକେ ଟିକେ। ଏଠି ପୁଣି ଡ୍ୟାମ୍ ପାଣି ପଡ଼ିନି। ଡ୍ୟାମ୍ ପାଣି ପଡ଼ିଲାଣି, ଆମର ସେ ଉପରକୁ ବି ପଳାଏ ପାଣି। ଡ୍ୟାମ୍ ପାଣି ପଡ଼ିବା ନାହିଁ। ଏଠି ପଡ଼ିଛି ବଂଶୀ। ଆଉ କ'ଣ ଖାଉନାହାନ୍ତି। ପାଣି କାଲି ଟିକେ କମ୍ ଥିଲା, ବଢ଼ିଆ ଥିଲା, କିନ୍ତୁ ରାତିରେ ବଢ଼ିକି ପୁଣି କମିଛି। ସେପଟେ ସବୁ ପକାଉଛନ୍ତି ବଂଶୀ। କେତେ ଜୋରରେ ସୁଅ ହେଉଛି ଦେଖ। ମାଛଟେ ଖାଉଛି। କେତେ ବଡ଼ ସାପ ପହଁରି ଯାଉଛି, ଧଣ୍ଡିଆଟେ। ପହଁରି ପହଁରି ଯାଉଛି ମୋ ତେରେଣ୍ଡା ପାଖରେ। ମୁନାରେ କ'ଣ ଗୋଟେ ଖାଉଛି। ମୁଁ ଗୋଟେ ଅନୁକୂଳ କରିଦେଇଛି। ମୁନା ଧରିବ ନା ନାଇଁ ଦେଖିବା। ମୁନା ଧରିବୁ ଟି? ନେତର ଧରିଛି ଦୁଇଟା। ଏଠିକା ପକେଇଛି, ମୋର ଏଇକା ଏଠି ପଡ଼ିଛି। କାହିଁକିନା ପାଣି ବଢ଼ିଯାଇଛି ଆଜ୍ଞା, ବେଣାକୁ ସବୁ ଚଢ଼ି ଆସିଛି ବୋଲି ଆଜ୍ଞା ଅସୁବିଧା ହେଉଛି। ଯଦି କମ୍ ଥାନ୍ତା, ଟିକେ ଅତଡ଼ା ଥାନ୍ତା କର, ବଢ଼ିଆ ବମ୍ବି ପଡ଼ୁଥାନ୍ତେ। ଦେଖାଯାଉ, ବସିଛେ। ଆଉ ଗୋଟେ ଦୁଇଟା ଧରିଲେ ଭିଡ଼ିଓ ହେଇଯିବ। ଖାଇଲା, ଖାଇଲା, ଖାଇଲା। ମୋର ଖାଇଛି ଠିକ୍ ଟାଇମ୍ ବେଳକୁ। ଦେଖିବା କ'ଣ କ'ଣ ମୁନା କିନ୍ତୁ ଅନଉଛି। ଧରିବ ହବ ଏ ମୁନା କି କ'ଣ ଧରୁଛୁ? ମୁନା ଆମର ଖାଲି ନେତର ଗୁରା ମାରୁଛି। ନେତରା କୋଚିଆ ଅଲଗା, କୋଚିଆ ଅଲଗା, ନେତରା ଅଲଗା। ମୁନା ଆମର ଖାଲି ନେତରା ଉପରେ ନେତରା ଧରୁଛି। ଏଇଟାକୁ ମିଶି କେତେଟା ହେଲା? ଚାରିଟା, ଚାରି ଚାରିଟା ନେତରା ଧରି ସାରିଲାଣି। ଯାହା ହଉ, ତୁ ବମ୍ବି ଧରିବାକୁ ଆଇଛୁ ନା ନେତର ଧରିବାକୁ ଆଇଛୁ ମୁନା? ଆଁ, ମୋର ଗୋଟେ ଆଉ ଗୋଟେ ବମ୍ବି ଖାଇଦିଅନ୍ତା ହେଲେ। ଗୋଟାଏ ଖାଇଛି। ଏ ହେ ସାଙ୍ଗମାନେ, ଆଜି ଦୁଇ ଜଣ ଯାକ ବମ୍ବି ଧରିବାକୁ ଆସିଲେ, କିନ୍ତୁ ପାଣି ବହୁତ ବଢ଼ିଯାଇଛି। ଆଉ ବମ୍ବି ଆଜି ଜମା ଖାଉନାହାନ୍ତି। କାଲି କିନ୍ତୁ ବଢ଼ିଆ ବମ୍ବି ଖାଉଥିଲେ, ଟିକେ କମ୍ ପାଣି ଥିଲା। ଆଜି କିନ୍ତୁ ରାତିରେ ବଢ଼ିଥିଲା, ପୁଣି ବଢ଼ିକି ପୁଣି କମିଲାଣି, କିନ୍ତୁ ତଥାପି ଅଧିକା ପାଣି ଅଛି ଆହୁରି। କାଲି କିନ୍ତୁ 4ଟା ବେଳେ, ଯେଉଁ 2ଟା ବେଳେ ଦେଖିଥିଲା, ଆହୁରି କମ୍ ଥିଲା। ଧୀରେ ଧୀରେ ବଢ଼ିଗଲା। ଆଉ ହଉ, କାଲି ପୁଣି ଆସିବା। ଏବେ କିନ୍ତୁ ଚୁଙ୍ଗୁଡ଼ି ଭଲ ଖାଉଛନ୍ତି। ଅଛି ଅଛି ଦଶ ନା କଣ? କାଞ୍ଚ ମାରି ଦେଇଥା, ମାରି ଦେଇଥା, ଟୁକ୍ ଟୁକ୍ କରୁଛି। ଓହୋ ହୋ ହୋ। ତ ସାଙ୍ଗମାନେ, ଆଜିର ଫିସିଂ ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। କେମିତି କ'ଣ ଲାଗିଲା ଆଜିର ଫିସିଂ ଭିଡ଼ିଓଟା? ଗୋଟାଏ ବମ୍ବି ଧରିଲୁ, କାହିଁକିନା ପୁରା ଉପରକୁ ଚଢ଼ି ଆସିଛି ପୁରା ପାଣି, ପୁରା ବଣ ଜଙ୍ଗଲ ଭିତରେ ପାଣି ଅଛି, ବେଶୀ ଜାଗା ମିଳୁନି ପକେଇବା ପାଇଁ। ନହେଲେ କାଲି ବଢ଼ିଆ ବମ୍ବି ପଡ଼ୁଥିଲେ, ବଢ଼ିଆ ଜାଗା ଥିଲା। ଦେଖିବା ନେକ୍ସଟ ଦିନ କେମିତି କ'ଣ ପଡ଼ିବ। ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ରଖୁଛି, ଜୟ ଜଗନ୍ନାଥ। କହିଦିଅ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଯିବା ଘରକୁ।
Yeah.